ହେ ଗାଇସ୍, ମୁଁ ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇସ୍, ଟାଇମ୍ ଏବେ ହେଇଛି 10:30। ତ ପଣ୍ଡିତ ଜି କେହି ନାହାନ୍ତି ଏଠି। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଧୂଳି ହେଇଗଲାଣି। ତ ଏଇଟା ଖାଲି ପାଇପ୍ ମାରିକି ଧୋଇଦେବା ଗାଇସ୍। ଧୋଇ ଦେଇକି ତାପରେ ଗାଇସ୍ ପୁରା ବ୍ଲଗ୍ କରିବା। ଖାଇସାରିଲେଣି ଗାଇସ୍ ମୁଁ ଆଜି। ତ ଗାଇସ୍, ଦେଖିପାରୁଥିବ, ଏଇଟା ଯେଉଁ ଏଠି ପଡ଼ୁଛି, ଏଇଟା ମୁଁ ନେଇକି ଆସିଛି। ପୁରା ଗୋଟା ଉଦା ହେଇନି ଗାଇସ୍। ଗାଇସ୍, ଦେଖିପାରୁଥିବ, ମଟର ଚଲେଇଦେବା। ଦେଖିପାରୁଥିବ ଗାଇସ୍। ଗାଇସ୍, ମାନେ ଧୋଇ ଧୋଇ ସାରି ଦେଇଛି ପୁରା। ଆଉ ଦେଖିପାରୁଥିବ, ଲାଷ୍ଟକୁ କମଳାଟା ଅଛି। ଆଉ ସବୁ ଖାଇସାରିଲେଣି, ଜରି ସଫା କରିସାରିଲେଣି। ଆଉ ଖାଲି କମଳାଟା ଅଛି, ଖାଇଦେବା ଗାଇସ୍। ତାପରେ ଦେଖାଯାଉ କିସ ହେଉଛି। ପଣ୍ଡିତ ଜି କେହି ନାହାନ୍ତି।
बाद में देता हूँ तुमको।
ତ ଗାଇସ୍, ଏଇ ପଣ୍ଡିତ ଜି ଗୋଟେ ନୂଆ ଆଇଟମ୍ ବନାଉଛନ୍ତି। ତ ସେ ଆଇଟମ୍ଟା ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ପିଆଜ ଫିଆଜ କାଟିକି, ବାଇଗଣ ଫାଇଗଣ କାଟିକି, ତା ଭିତରେ ସବୁ ମସଲା ପୁରେଇକି, ମସଲା ମାନେ ସବୁ କିଛି ନା ବୁଟ ଆଉ ସେଠି ଦୋକାନରେ ଯେଉଁ ବିକ୍ରି ହୁଏ 5 ଟଙ୍କା ବାଦାମ, ସଲ୍ଟ ବାଦାମ, ତ ସେ ଆଣିକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରେଇଛନ୍ତି। ତାପରେ ତାକୁ ସବୁ ତେଲରେ ପକେଇବା ବୋଧେ କି ସବୁ କରିବ, ଦେଖିବା କିସ ହେଉଛି। ଦେଖନ୍ତୁ ପୁରା ବ୍ଲଗ୍କୁ, ଦେଖିକି ପୁରା ମୁଁ ଆଶ୍ଚର୍ଯ୍ୟ ଆଇଟମ୍ ହେଉଛି।
खाली बैंगन मसाला होता है, फिर हम लोग अलग अलग क्या बनाएगा, इसलिए हमने सब डाल दिया साथ में। बैंगन, आलू।
ତ ଗାଇସ୍, ଦେଖିପାରୁଥିବ ନୂଆ ଆଇଟମ୍। उसके बाद क्या करना है अरे जी?
हाँ, तड़का मारेगा उसमें तेल डाल के।
तड़का मारेगा।
बैंगन मसाला है, बैंगन मसाला।
बंगाल मसाला, बंगाल मसाला।
बैंगन मसाला।
ନୂଆ ଆଇଟମ୍ ଗାଇସ୍, ଦେଖିପାରୁଥିବ।
ये जो बनाया ना, ये इसका ग्रेवी है। ग्रेवी में ही पक जाएगा बस।
ତ ଗାଇସ୍, ଏବେ ଟାଇମ୍ 4ଟା ହେଲାଣି। ଆଉ ମୁଁ ଏବେ ଖାଇକି ଆସିଲି, ମାନେ ଗାଧେଇକି ଆସିଲି। ଆଉ ଖାଇବା ପୁରା ହେଭି ଟେଷ୍ଟି ହେଲା। ସେମାନେ ରାନ୍ଧିଥିଲେ ଯେଉଁ ମୋର ଟିକେ ବାଇଗଣ ଖାଇଲେ ଏଲାର୍ଜି ଅଛି, ସେମାନେ ଦେହ ହାତ ଫଳିଯିବ। ତ ଗାଇସ୍, ବାଇଗଣ ମୁଁ ଖାଇଲିନି, ଖାଲି ଆଳୁ ଝିନି ଖାଇଲି। ଆଉ ସେମାନେ ବେସନ ଯେଉଁ ଡାଇରେକ୍ଟ ବୁଟଟାକୁ ଗ୍ରାଇଣ୍ଡିଙ୍ଗ କରି ବେସନ କରିଦେଲେ, ତାପରେ ତାକୁ ସେଥିରେ ତିଆରି କଲେ ଗାଇସ୍। ଅଧଘଣ୍ଟା ପରେ ହେଇଗଲା। ହେଇଗଲା ପରେ ଖାଇଲି, ବହୁତ ହେଭି ଟେଷ୍ଟି ଲାଗେ। ତେବେ ମୁଁ ଗାଧେଇକି ଆସିସାରିଛି, ଏବେ ଖାଲି ଶୋଇମି। ତାପରେ ଖାଲି ଗଙ୍ଗା ମନ୍ଦିର ଟିକେ ଆପଣ ଦର୍ଶନ କରିଦିଅନ୍ତୁ। ଡେଲି ଟିକେ ଟିକେ ଦର୍ଶନ କରିବା ଦରକାର ଗାଇସ୍ ଆପଣମାନେ। ଦେଖିପାରୁଥିବେ ଗାଇସ୍, ଗଙ୍ଗା ମନ୍ଦିର। ତ ଗାଇସ୍, ଗଙ୍ଗା ମନ୍ଦିର ସେତିକି ଦର୍ଶନ କର। ଏବେ ଶୋଇନି, ଶୋଇକି ଉଠିଲା ପରେ ଦେଖାଯିବ ଗାଇସ୍। ଓ ଗାଇସ୍, ଟାଇମ୍ ଏବେ 6:30 ହେଇଯାଇଛି। ଆଉ ମୁଁ ଶୋଇଥିଲି, ଉଠିଲା ବେଳକୁ ଦେଖିପାରୁଥିବେ ଏଠି ଗଙ୍ଗା ମନ୍ଦିର ଆଳତି ଚାଲିଛି ଗାଇସ୍। ଗାଇସ୍, ଦେଖିପାରୁଥିବ ଗଙ୍ଗା ମନ୍ଦିର ଭିତରେ ଆଳତି ଚାଲିଛି ଗାଇସ୍।
ଗାଇସ୍, ଏବେ ଟାଇମ୍ 8:30 ହେଲାଣି, ମାନେ ଘଣ୍ଟେ ହେଲାଣି। ମାନେ ଯେଉଁ ମୁଣ୍ଡ କାମ ଦେଉନି, ମାନେ ଢେର ଦିନ ହେଲା ଚଲେଇ ନଥିଲି ନା, ତା ମୁଣ୍ଡ ଫୁଣ୍ଡ କାମ ଦେଉନି। ତ ଗାଇସ୍, ତାପରେ ମୋ ଆଇଡ଼ିଟାକୁ, ମାନେ ଜିମେଲ୍ଟାକୁ ଲଗ୍ଇନ୍ କରିକି ତାପରେ ଗାଇସ୍ ପୁରା ଗେମ୍ଟାକୁ ଦେଖିପାରୁଥିବ, ଡାଉନଲୋଡ଼ ମାରିଛି ଫ୍ରି ଫାୟାର, ମାନେ ଡାଉନଲୋଡ଼ ମାରିଦେଇଛି ଏଥର। ତାପରେ ମାଡ଼ ହେବ ଗାଇସ୍ ଏଥର, ଯଦି ଖେଳ ନହେଲା ତାହେଲେ ଫେରେ ଲଗଆଉଟ୍ ମାରିଦେବି ଗାଇସ୍। ଦେଖାଯାଉ କିଛି ହେଉଛି। ଏଠି କେତେ MB ନେବ ଦେଖିପାରୁଥିବ, 38.3 MB। Guys, ଘଣ୍ଟା ହେଲାଣି ମୁଁ ଗୋଟେ ଡ୍ରଇଂ ବନଉଛି, ଏଇଟା ଦେଖି କୁହ କି ତା ଆଖି ବନଉଛି, କିନ୍ତୁ ହଉନାହିଁ। ତ ଗାଇସ୍, ଦେଖିପାରୁଥିବ। ହୁଁ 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 ବାସ୍। ତ ଗାଇସ୍, ଦେଖିପାରୁଥିବ। ହାତୀ ଗାଇସ୍ ଦେଖିପାରୁଥିବ। ଆଉ କିଛି ସମୟ ପରେ ଦେଖିବ ଗାଇସ୍, ପୁରା ହାତୀ ପୁରା କମ୍ପ୍ଲିଟ୍ ହେଇଥିବ। ସେଠି କଦଳୀ ଗଛ ଥିବ ଗୋଟେ ପଛଆଡ଼େ। ଗାଇସ୍, ଏବେ ଦେଖିପାରୁଥିବ ଚିତ୍ର ପୁରା କମ୍ପ୍ଲିଟ୍ ହେଇଛି ଆମର ଏଠି। ଦେଖିପାରୁଥିବ ଗାଇସ୍, ହାତୀ, ତାପରେ ସବୁ କଦଳୀ ଗଛ, ଏପଟ ସାଇଡ଼ ଗୋଟେ ବଡ଼ ବର ଗଛ ଅଛି ଗାଇସ୍। ଗାଇସ୍, ଦେଖିପାରୁଥିବ ବର ଗଛ, କଦଳୀ ଗଛ ତା ସାଇଡ଼ ବି। ଆଉ ଏପଟରେ ତ ହାତୀ ହେଇ ଆମର ହାତୀ ଭାଇର ଦାନ୍ତ ନାହିଁ, ଦାନ୍ତଟା ଧଳା କଲର୍ ନା, ଧଳା କଲର୍ ତ ପୁରା ଧଳା। ଆଉ ଭଲ ହେଇଛି କି ନାହିଁ କୁହନ୍ତୁ ଗାଇସ୍ କମେଣ୍ଟରେ। ଗାଇସ୍, ଏବେ ଯିବା ରୋଷେଇ କରିବା, ପଣ୍ଡିତ ଆସିବେ, ଫେର ଖାଇବା। ସଟଡାଉନଟା ନେଇଯିବା ଗାଇସ୍। हो गया गाइस, बंद हो गया। ଚଲୋ ଗାଇସ୍, ଏବେ ଆମର ଖାଇବା ପୁରା ରେଡ଼ି ହେଇଯାଇଛି। ପଣ୍ଡିତ ସେଠି ଖାଉଛନ୍ତି। ଆଉ ଏଠି ଦେଖିପାରୁଥିବ ଭାତ, ଫୁଲକୋବି ଝୋଳ ଅଛି। ଏଠି ଦେଖିପାରୁଥିବ ଗାଇସ୍, ତାଠି ବଡ଼ା। ପଣ୍ଡିତ ଆସିକି ପିଆଜି କରୁଛନ୍ତି, ପିଆଜି ଖାଇସାର।